ତୁ ଦେଖୁଛୁ ତ ବନ୍ଦିତା, ତୋ ବୋହୂ କେତେ ଅପରମୁହିଁ। ହଁ
ହଁ,
ଇଲୋ, ଆମେ ଡାକୁଛୁ ଶୁଣୁନି। ଅଭିର ହାତଟାକୁ ଧରିକି ଏ ଘର ସାରା ଖାଲି ରାଉଣ୍ଡ ଉପରେ ରାଉଣ୍ଡ ମାରି ଚାଲିଛି। ହଁ, ଲଜ୍ଜା ସରମ ଟିକିଏ ବି ତା ମୁହଁକୁ ନାହିଁ।
ଆଉ ଅଭିକୁ ବି ମାନିବାକୁ ପଡ଼ିବ, ତା ସ୍ତ୍ରୀ ହାତ ଧରିକି କେମିତି ହସି ହସିକି ବୁଲୁଛି।
ସେ ନିଜ ଇଚ୍ଛାରେ ବୁଲୁନି ପିଆଲି, ତା ସ୍ତ୍ରୀ ତାକୁ ବୁଲଉଛି। ଆଜି ସକାଳେ ସେ ହାତ ଧରି ବୁଲଉଛି, କାଲି ତା ବେକରେ ଦଉଡ଼ି ବାନ୍ଧିକି ତାକୁ ପୋଷା ଟମି କରିକି ବୁଲେଇବ। ହଁ
ବନ୍ଦିତା ଲୋ, ତୁ ଜମାରୁ ଭାବନି, ତୋ ପୁଅ ହଉଛି ପୁରା ଗୋଟା ତୁଳସୀ। ଏସବୁ ପରିସ୍ଥିତି ପାଇଁ ନା ସେଇ ଅଭି ହିଁ ଦାୟୀ। ଯାହାକୁ ବାହା ହେବା ପାଇଁ ଜିଦ୍ କରିଥିଲା, ସେ ହିଁ ତାକୁ କଣ୍ଢେଇ ପରି ନଚଉଛି, ବୁଝିପାରିଲୁ?
ବୋପାଲୋ, ଏବେ କ'ଣ ହବ? ମୋ ପୁଅକୁ ତ ସେ ଏବେଠୁ ଉଠବସ କରେଇଲାଣି, ଆଗକୁ ତ ସେ ଦୌଡ଼େଇବ, ଆଗକୁ କ'ଣ ହବ ବାପା? ନା ନା ଅପା, କିଛି ନା କିଛି ଗୋଟେ ଭାବିବାକୁ ପଡ଼ିବ, କିଛି ତ ଗୋଟେ ଚିନ୍ତା କର ଅପା। ହଁ ଅପା।
ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ଏବେ ସେ ବୋହୂର କଥା ବୁଝୁଛି। ତମେ ମାନେ ମୋ ସାଙ୍ଗରେ ଆସ, ଚାଲ।
ବଡ଼ ମା, ମା, କେମିତିକା ଝିଅକୁ ବାହାହେଲୁ ରେ ଅଭି? ସେ ଝିଅ ତୋର ଏକଦମ ବ୍ୟାଣ୍ଡ ହିଁ ବଜେଇ ଦଉଛି।
ଓହୋ, ଗୋଡ଼ ବିନ୍ଧିଲାଣି।
ଗଲି ସିଏ। ହେ ଭଗବାନ, ମୁଁ ଯଦି ତାଙ୍କୁ ନ ପାଇଲି ତାହେଲେ ମୋ କାମଟା କେମିତି ହବ? ଚାଲ ମୋ ସାଙ୍ଗରେ ଚାଲ।
କୁଆଡ଼େ?
ଚାଲ, ବହୁତ ସାରା ରୁମ୍ ଖୋଜିବା ବାକି ଅଛି, ଚାଲ ମୋ ସାଙ୍ଗରେ ଚାଲ ବା କହିଲି। ହଁ ଚାଲ।
ଏ ରୁହ, ତୁ ଭୁଲି ଯା ନା ଯେ ଏ ଘରେ ଆମମାନଙ୍କୁ ଛାଡ଼ିକି ଆଉ କିଛି ଗେଷ୍ଟ ବି ଅଛନ୍ତି।
ହଁ, ସେମାନେ ଆପଣଙ୍କ ବନ୍ଧୁବାନ୍ଧବ, ଆପଣ ନିମନ୍ତ୍ରଣ ଦେଇଛନ୍ତି ବୋଲି ତ ସେମାନେ ଆସିଛନ୍ତି ନା। ଆଉ ସେମାନେ ଆସିକି ଆପଣଙ୍କ ଘରେ ରହିବେନି ତାହେଲେ କ'ଣ ପଡ଼ିଶାଙ୍କ ଘରେ ରହିବେ?
ହଁ, ତୁ ଯଦି ଏକଥା ବୁଝିଥାନ୍ତୁ ତାହେଲେ ତୋ ସ୍ୱାମୀର ହାତ ଧରିକି ଏମିତି ଘର ସାରା ଘିରି ଘିରେଇକି ବୁଲି ନଥାନ୍ତୁ।
ଆପଣମାନେ ହିଁ ମୋତେ କାମ ଦେଇଛନ୍ତି ନା, ଆଉ ମୁଁ ସେ କାମଟା ନ କରିକି ଗୋଟେ ଜାଗାରେ କେମିତି ବସି ରହିବି ଯେ?
ଆମେ ତତେ କାମ ଦେଇଛୁ ସତ, ତା ମାନେ ନୁହଁ ତୋ ସ୍ୱାମୀର ହାତ ଧରିକି ଘର ସାରା ବୁଲିବାକୁ ତ କହିନୁ ନା।
ତୋ ପାଖରେ ଲାଜ ଶରମ ଅଛି ନା ନାହିଁ? ହଁ, ନୂଆ ବୋହୂ ହେଇ ଶାଶୁ ଶ୍ୱଶୁରଙ୍କ ଆଗରେ ସ୍ୱାମୀର ହାତ ଧରି ବୁଲୁଛୁ?
ଛି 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 ଛି। ଆଲୋ, ମୋ ବାହାଘର ପରେ ତୋ ବଡ଼ ଶ୍ୱଶୁରଙ୍କର ମୁହଁ ଟିକେ ଦେଖିବା ପାଇଁ ନା ମତେ 3 ଦିନ ଲାଗି ଯାଇଥିଲା, ପୁରା 3 ଦିନ, ବୁଝିଲୁ?
3 ଦିନ? ତାମାନେ ନିଶ୍ଚୟ ଆଖିରେ ଇନଫେକ୍ସନ ହେଇଥିବ ନା?
ମୁଁ ବି ତାଙ୍କ ହାତ ପ୍ରଥମ ଥର କେବେ ଧରିଥିଲି ସେ କଥା ବି ମୋର ମନେ ନାହିଁ।
କାହିଁକି, ବାହାଘର ବେଳେ ମଝିଆ ବାପାଙ୍କ ହାତରେ କାଛୁ କୁଣ୍ଡିଆ ହେଇଥିଲା କି?
ଅପା, ଦେଖୁଛ ତ ଏ ଝିଅର ସାହସକୁ ଦେଖୁଛ ତ, କେମିତି ଶ୍ୱଶୁରମାନଙ୍କ ବିଷୟରେ କହୁଛି।
ମାନେ ତାଙ୍କ ହାତରେ ଯାଦୁକୁଣ୍ଡ ହେଇନଥିଲା?
ମା, ଆପଣମାନେ ଏତେ କଥା କହିଲେ ସେ ଡରିଯିବେ।
ଡରିବ? ହଁ, ପୁଣି ଇଏ ଯେବେଠୁ ଆମ ଘରେ ପାଦ ଦେଇଛି ସେତେବେଳେ ଆମେ ନା ତାକୁ ଦେଖିକି ଡରୁଛୁ, ପୁଣି ଇଏ ଡରିବ? ଦୀପ୍ତି, ତୁ ଦେଖିପାରୁଛୁ ତ? ହଁ, ଦେଖେ, ତା ସ୍ୱାମୀର ହାତ ଧରିକି ଘର ସାରା ଘିରି ଘିରି ହେଇକି ବୁଲୁଛି। ଛି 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 ଛି, ତା ବାପା ମା ତାକୁ ଏଇ ଶିକ୍ଷା ଦେଇଛନ୍ତି?
ବଢ଼ିଆ ହେଇଛି, ଏ ଭୂତୁଣୀକୁ ଏମିତି ହିଁ ଦରକାର ଥିଲା। ଏବେ ତ ମଜା ଆସିବ ଯେତେବେଳେ ୟାଙ୍କ ତିନି ଶାଶୁ ୟାଙ୍କ ମୁଣ୍ଡ ଖାଇବେ।
ହୁଁ, ୟାକୁ ଶିକ୍ଷା ନୁହଁ, କୁଶିକ୍ଷା ବୋଲି କୁହନ୍ତି।
ହଁ,
ଏକଥା କହ, ୟାର ବାପା ମା ୟାକୁ କୁଶିକ୍ଷା ହିଁ ଦେଇଛନ୍ତି। ତା ନ ହେଇଥିଲେ ଏଇ ଝିଅ ବାହାଘର ଦିନ ବାହାଘର ପୂର୍ବରୁ ଅଭିକି ଅଟୋ ନେଇକି ଖୋଜିବାକୁ ଯାଇଥାନ୍ତା?
ହଁ ଅପା, ତମେ ଠିକ କହିଛ। ସେଦିନ ତା ବାପା ମାକୁ।
ଶାଶୁ ମାନେ ପ୍ଲିଜ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କେମିତି ପ୍ଲିଜ କୁହନ୍ତୁନି।
ଇଲୋ କାହିଁକି ବା? ନାଇଁ ନାଇଁ, କାହିଁକି? ଆମେ କଣ ଏମିତି ଭୁଲ କଥା କହିଦେଲୁ କି? ହଁ,
ଆପଣମାନେ ମତେ ଯାହା କହିବା କଥା କୁହନ୍ତୁ, ହେଲେ ମୋ ବାପା ମାଙ୍କ ବିଷୟରେ କିଛି ବି କହିବେନି।
କାହିଁ କହିବିନି? ହଁ, କହିବି, 100 ଥର କହିବି, 1000 ଥର କହିବି, ବାରମ୍ବାର କହିବି। ତ ବାପା ମା ଯଦି ତତେ କୁଶିକ୍ଷା ଦେଇନଥାନ୍ତେ ତାହେଲେ ତୁ ଏମିତି ଉଦ୍ଧତ ଭଳିଆ ହେଇନଥାନ୍ତୁ।
ମୁଁ ଆପଣମାନଙ୍କୁ ପୁଣି ଥରେ କହିଦଉଛି, ମୋ ବାପା ମାଙ୍କ ବିଷୟରେ ଏମିତି କିଛି ବି କୁହନ୍ତୁନି। ମତେ ବହୁତ ରାଗ ଲାଗୁଛି। ଆଉ ଥରେ ଯଦି ମୋ ମୁଣ୍ଡକୁ ପିତ୍ତ ଚଢିଗଲା ନା, ତାହେଲେ ମୁଁ ରଣଚଣ୍ଡୀ ରୂପ ଧାରଣ କରିନେବି, ଆଉ ତାପରେ ସବୁ ଫୋପଡ଼ା ଫିଙ୍ଗା କରିବି। ରୁହନ୍ତୁ, ଦେଖିବେ ଦେଖିବେ ଦେଖିବେ।
ଆରେ ବାପରେ, ଇଏ ଏମିତି କ'ଣ ହେଲେଣି? ଲାଗୁଛି ଏ ଆଜି ଆମ ମୁଣ୍ଡ ଫଟେଇକି ହିଁ ରହିବେ।
ସୋନା, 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 ମୋ କଥା ଟିକେ ଶୁଣ। ସୋନା, ମୋ ଧନଟା, ମୋ ଗେହ୍ଲାଟା, ଦିଅ ଦିଅ, ଏଇଟା ମତେ ଦିଅ। ହଁ, ବାସ୍, ଏଇଟା ଏଇଠି ଥାଉ। ସୋନା, ଦେଖ, ଏମାନେ ହେଲେ ଗୁରୁଜନ, ଏମାନଙ୍କ ଆଗରେ ଏମିତି କଥା କୁହନ୍ତିନି। ତମେ ଆସ, ମୋ ରୁମକୁ ଆସ, ଆସ। ଆରେ ଆସ, ଆସିଲ, ଆସ, ଆମେ ମୋ ରୁମକୁ ଯିବା, ହେଲା? ଚାଲ।
ଦେଖିଲ ତ ଅପା, ଏ ଝିଅର ସାହସକୁ ଦେଖିଲ ତ, କେମିତି ଆମକୁ କହିଲା। ତାକୁ ରଗେଇଲେ ରଣଚଣ୍ଡୀ ବେଶ ହୋଇ ଆମ ଘରର ସବୁ ଜିନିଷ ଫୋପଡ଼ା ଫିଙ୍ଗା କରିବ।
ତା ମାନେ ସେ ଆମକୁ ଧମକ ଦଉଛି, ଆମକୁ ଡରଉଛି ସେ। ହଁ,
ଧମକ ନୁହଁ, ସେ ସତରେ କିଛି ବି କରିପାରନ୍ତି। ଆମ ଘର ଭୂତଠୁ ଇଏ ଆହୁରି ଭୟଙ୍କର। ହେଲେ ତମମାନେ କିଛି ଦେଖିନ, ଧୀରେ ଧୀରେ ସମସ୍ତେ ତାଙ୍କ ଟ୍ୟାଲେଣ୍ଟ ଦେଖିବ। ହୁଁ।
ଆସ ସୋନା, ତମେ କାହାକୁ କଣ କହୁଛ ଜାଣିପାରୁଛ ତ? ସେମାନେ ତମର ଶାଶୁ, ଆଉ ତମେ ତାଙ୍କୁ କହୁଛ ରଣଚଣ୍ଡୀ ବେଶ ହବ।
ଆଉ କଣ କହିଥାନ୍ତି ଯେ ଅପା? ହଁ, ତମେ ତ ନିଜେ ଶୁଣିଲ ନା, ସେ ମୋ ବାପା ମାଙ୍କ ବିଷୟରେ କେତେ କଥା କହିଗଲେ, କେତେ କଥା ଶୁଣିଛ ତ ତମେ? ହଁ, ଦେଖ, ତାଙ୍କୁ ଯାହା ବି କହିବାର ଅଛି ସେ ମତେ କୁହନ୍ତୁ, ହେଲେ ମୋ ବାପା ମାଙ୍କ ନାଁରେ ମୁଁ ଗୋଟେ ପଦ ବି ଶୁଣିପାରିବିନି, ଗୋଟେ ପଦ ବି ଶୁଣିପାରିବିନି। ମୁଁ ମୋ ବାପା ମାଙ୍କୁ ବହୁତ ମିସ୍ କରୁଛି ଅପା, ବହୁତ ମିସ୍ କରୁଛି।
ଛୋଟବେଳୁ ଆଜି ଯାଏ ମୁଁ କେବେ ବି ଏକୁଟିଆ ରହିନି। ପ୍ରଥମ ଥର ପାଇଁ ମୁଁ ତାଙ୍କୁ ଛାଡ଼ିକି ଏକୁଟିଆ ରହୁଛି, ଆଉ ତାପରେ ଏଇଠିକି ଆସିକି ତାଙ୍କ ବିଷୟରେ ଏତେ ଖରାପ କଥା ମୁଁ କେମିତି ଶୁଣିପାରିବି? ନିଜେ କହୁନ, ମୁଁ କଣ ଏସବୁ ସହିପାରିବି କି? ହଁ,
ଦେଖ, ତମ କଷ୍ଟ ମୁଁ ବୁଝିପାରୁଛି। କିଛି ବର୍ଷ ତଳେ ମୁଁ ବି ତମ ଜାଗାରେ ଥିଲି। ହେଲେ ଝିଅମାନେ ଶାଶୁ ଘରକୁ ଆସିଲା ପରେ ସେମାନଙ୍କୁ ଏମିତି ସବୁ ଶୁଣିବାକୁ ପଡ଼େ। ଆଉ ଶାଶୁମାନେ ତ କହିବେ,
କିନ୍ତୁ କହିବାର ବି ଗୋଟେ ସୀମା ଅଛି ନା ଅପା।
ଶାଶୁମାନେ ତାଙ୍କ ସୀମା ନିଜେ ସ୍ଥିର କରନ୍ତି। ଏକଥା ସେମାନଙ୍କୁ କିଏ ବୁଝାଇବ କୁହ ମତେ? ସୋନା, ତମେ ତମ ନିଜକୁ ବୁଝାଇ ଦିଅ। ସେମାନେ ଚାହୁଁଛନ୍ତି ତମକୁ ଏ ଘରୁ ବିଦା କରିଦେବା ପାଇଁ। ଆଉ ତମେ ଯଦି ଏମିତି ସେମାନଙ୍କ ମୁହଁ ଉପରେ ଜବାବ ଦେବ, ତାହେଲେ ସେମାନଙ୍କ କାମ ତ ଆହୁରି ଇଜି ହେଇଯିବ। ତାପରେ କ'ଣ ହବ? ସେମାନେ ତମକୁ ଏ ଘରୁ ବାହାର କରିଦେବେ। ସେତେବେଳେ କ'ଣ ତମ ବାପା ମାଙ୍କର ଅପମାନ ହବନି? କୁହ, କୁହ ମତେ।
କାହିଁକି ସେମାନେ ମତେ ଏ ଘରୁ କାହିଁ ବିଦା କରିବେ?
ସୋନା, ସେମାନେ କେହି ବି ଚାହୁଁନଥିଲେ କି ଅଭି ସହିତ ତମର ବାହାଘର ହଉ ବୋଲି। ହେଲେ ଅଭି ତମକୁ ଜିଦ୍ କରି ବାହା ହେଇଗଲେ। ଆଉ ଏବେ ତମେ ଏ ଘରର ବୋହୂ ହେଇକି ଆସିଯାଇଛ, କିନ୍ତୁ ସେମାନେ ତମକୁ ବୋହୂ ବୋଲି ମାନି ନେବାକୁ ନାରାଜ। ହଁ, ସେମାନେ ଚାହୁଁଛନ୍ତି ତମେ ଘର ଛାଡ଼ି ଚାଲିଯାଅ ବୋଲି। ହେଲେ ସୋନା, ତମେ କୁହ, ତମେ କ'ଣ ଘର ଛାଡ଼ି ଚାଲିଯିବାକୁ ଚାହୁଁଛ?
ନା, ଜମା ବି ନୁହେଁ, ଜମା ବି ନୁହେଁ। ଏ ସୋନା କେବେ ହାରିବା ଶିଖିନି ଅପା, କେବେ ହାରିବା ଶିଖିନି।
ସାବାସ, ଏଇ ସ୍ପିରିଟ୍ ଦରକାର। ସେଇଥିପାଇଁ ତ ଆମେ ତମକୁ ଏ ଘରକୁ ଆଣିଛୁ। ପ୍ଲିଜ ଏବେ ତମେ ଆମକୁ ବଞ୍ଚେଇ ଦିଅ ସୋନା, ନହେଲେ ମୋ ପିଲା ସତରେ ମୋ ପେଟ ଭିତରେ ସ୍କୁଲ କଲେଜ ଯିବ।
ଏଇଟା ହିଁ ତ ପ୍ରୋବ୍ଲେମ ଅପା, ମୁଁ ତମକୁ କେମିତି ବଞ୍ଚେଇ ପାରିବି? ତମେ ତ ନିଜେ ଦେଖୁଛ ସେ ଭୂତ ଜେଜେମା ମତେ କେତେ ହଇରାଣ କରିକି ରଖିଛନ୍ତି, ସବୁବେଳେ ମତେ ଫସେଇ ଦଉଛନ୍ତି।
ନାଇଁ ସୋନା, ତମେ ଏମିତି ହାରିଗଲେ କେମିତି ହବ? ତମକୁ ଯେମିତି ହେଲେ ବି ସବୁ କିଛି ଠିକ କରିବାକୁ ପଡ଼ିବ। ଆମେ ତମକୁ ଯୋଉଥିପାଇଁ ଏ ଘରକୁ ଆଣିଛୁ, ତମକୁ ସେ କାମ କରିବାକୁ ପଡ଼ିବ ସୋନା। ଆଉ ଏଇଥିପାଇଁ ଆମକୁ ଗୋଟେ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ।
ଷ୍ଟ୍ରାଟେଜି? କୋଉ ପ୍ରକାର ଷ୍ଟ୍ରାଟେଜି? ହଁ, ଆମେ କ'ଣ ସେ ଭୂତ ଜେଜେମାଙ୍କ ସହିତ ମ୍ୟାଚ୍ ଖେଳିବା କି?
ନାଇଁ ନାଇଁ ସୋନା, ତାଙ୍କ ସହିତ ନୁହଁ, ଆମ ଶାଶୁମାନଙ୍କ ସହିତ ଖେଳରେ ଜିତିବା ପାଇଁ ଆମକୁ ଗୋଟେ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଆଉ ସେ ଷ୍ଟ୍ରାଟେଜିର ଫାର୍ଷ୍ଟ ପଏଣ୍ଟ ହେଲା, ତମେ କାହା ସହିତ ବି ଯୁକ୍ତି କରିବନି।
ଏମିତି କେମିତି ହବ ଅପା? ତା ମାନେ କ'ଣ ମତେ ଯିଏ ନେଇ ସିଏ ଆସି କିଛି ବି ଗୋଟେ ଶୁଣେଇ ଦେଇକି ପଳେଇବ, ଆଉ ମୁଁ ଚୁପ୍ ରହିବି, କିଛି ବି କହିବିନି?
ନା, ତମେ କିଛି ବି କହିବନି। ତମକୁ ଏ ଘରୁ ବାହାର କରିବା ପାଇଁ ତମେ ସେମାନଙ୍କୁ ଗୋଟିଏ ହେଲେ ବି ସୁଯୋଗ ଦେବନି। ଆଉ ଆମେ ଯଦି ଆମ ପ୍ଲାନ୍ ଅନୁସାରେ ଚାଲିବା ନା, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହବା ସୋନା।
ଠିକ ଅଛି ଅପା।
ସାବାସ। ଏବେ ଷ୍ଟ୍ରାଟେଜି ନମ୍ବର 2, ଯିଏ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଏକଥା ଯେମିତି ପ୍ରମାଣ ନ ହୁଏ ଯେ ସେ ଭୂତ ସହିତ ତମର କିଛି ନା କିଛି ସମ୍ପର୍କ ଅଛି ବୋଲି। ମୋ କଥା ବୁଝିପାରିଲ ସୋନା?
ଓହୋ ଅପା, ମୁଁ କେତେ ଥର କହିବି ସେ ଭୂତ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମୁଁ ସତ କହୁଛି। ଦେଖ, ମୁଁ ଜାଣିଛି ଏଇଟା ପ୍ରମାଣ କରିବା ବହୁତ କଷ୍ଟ, କିନ୍ତୁ ସେ ହିଁ ମୋତେ ସବୁବେଳେ ଫସେଇ ଦଉଛନ୍ତି, ସବୁବେଳେ ମୋତେ ଭୁଲ ପାଠ ପଢ଼ଉଛନ୍ତି, ଆଉ ମୁଁ ସେ ଭୁଲଟା କରିଦଉଛି ଆଉ ତାପରେ ନିଜେ ଫସି ଯାଉଛି। ମୁଁ କେମିତି କହିବି ତମକୁ? ହଉ ଶୁଣ ମୋ କଥା, ସେ ଯୋଉ କଳସକୁ ଗୋଇଠା ମାରିବା କଥା, ସେ କଥାଟା ସିଏ ମତେ କହିଥିଲେ। ସିଏ ମତେ ଉଲ୍ଟା ପାଠ ପଢ଼େଇଥିଲେ କି କଳସକୁ ଗୋଇଠା ମାରିକି ଘରକୁ ଏଣ୍ଟ୍ରି କରେ, ସେଥିପାଇଁ ମୁଁ ସେଇଟା କଲି। ଆଉ ହଁ, ମଝିଆ ମାଙ୍କ କାନିରେ ଯୋଉ ମୁଦି ଥିଲା, ସେ ବିଷୟରେ ମୁଁ କେମିତି ଜାଣିଲି? ମତେ ସେଇ ଭୂତ ଜେଜେମା କହିଥିଲେ। ଆଉ ଏଇ ଯୋଉ କଉଡ଼ି ଖେଳ ହେଲାନି, ମୁଁ ଯୋଉ ସିଙ୍ଗଡ଼ା ବାବୁକୁ କାମୁଡ଼ି ଦେଇଥିଲି, ହିଁ ମୋତେ କହିଥିଲେ ଦାନ୍ତର ବ୍ୟବହାର କରେ ଆଉ କୋଡ଼ି ଖେଳ ଜିତିଯା। ହଁ, ମୁଁ ନିଜ ଇଚ୍ଛା ଅନୁସାରେ କିଛି ବି କରେନି। ମୁଁ କେମିତି ସମସ୍ତଙ୍କୁ କହିବି? ଏଇଥିରେ ପୁଣି କ'ଣ କହୁଛ କି ମୋର ତାଙ୍କ ସହିତ ସମ୍ପର୍କ ଅଛି। ଆରେ ସେ ତ ମୋତେ ସବୁବେଳେ ଫସେଇ ଦଉଛନ୍ତି, ତାହେଲେ କୋଉ ସମ୍ପର୍କ, କେମିତିକା ସମ୍ପର୍କ? ହଁ, ଶାଶୁମାନଙ୍କୁ ମୁଁ ଏତେ ଥର କହିଲା ପରେ ବି ସେମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ଅପା।
ଦେଖ ସୋନା, ତମେ କ'ଣ ସତ କହୁଛ? ତମେ ସତରେ ସେ ଭୂତକୁ ଦେଖିଛ?
ହଁ ଅପା, ଗଡ୍ ପ୍ରମିସ୍, ମୁଁ ସତରେ ଭୂତକୁ ଦେଖିଛି ଅପା। ସେ ଭୂତ ଜେଜେମା ମତେ ସବୁବେଳେ ଉଲ୍ଟା ପାଠ ପଢ଼ାନ୍ତି, ଯାହା ଫଳରେ ଶାଶୁମାନେ ମତେ ଗାଳି କରନ୍ତି।
ହେ ଭଗବାନ! ସୋନା, ମୁଁ ଆଉ ତମକୁ ବୁଝେଇ ପାରିବିନି। ମୋର ଯାହା ବି କିଛି କହିବାର ଥିଲା ମୁଁ ତମକୁ ସବୁ କିଛି କହିଦେଇଛି। ଏଣିକି ଯାହା କରିବାର ଅଛି ତମେ କରିବା। ଆଉ ଶୁଣ, ସେ ଷ୍ଟ୍ରାଟେଜି ଦୁଇଟାକୁ ଯେମିତି ହେଲେ ବି ନ ଭୁଲ। ଆଉ ହଁ, ଏ ଘରେ କାନ୍ଥ ବାଡ଼ରେ ବି କାନ ଅଛି, କିଏ କାଳେ ଆମ କଥା ଶୁଣିଦବ। ମୁଁ ଏବେ ଆସୁଛି। ଆସୁଛି ମୁଁ।
ହଁ, ଏ ଅପା କ'ଣ କହିକି ଗଲେ? ଏଇ ଘରେ କାନ୍ଥ ବାଡ଼ରେ ବି କାନ ଅଛି?
ଆଚ୍ଛା, ତାହେଲେ ମୋ ସାଙ୍ଗରେ ସୋନାର କିଛି ସମ୍ପର୍କ ଅଛି, ଆଉ ଏ କଥା ଯଦି ପ୍ରମାଣ ହେଇଯାଏ ତାହେଲେ ତିନି ଶାଶୁ ମିଶିକି ସୋନାର ବ୍ୟାଣ୍ଡ ବଜେଇ ଦେବେ ତାଙ୍ଦିନା ତିନ୍ଧା। ତାହେଲେ ଠିକ ଅଛି, ସେମିତି ହିଁ ହଉ।
ହେଇ ଶୁଣ, ତୁ ଆଜି ରାତିରେ ଏଇ ରୁମ୍ରେ ଶୋଇବୁ।
ବଡ଼ ମା, ଆମ ଘରେ ଏତେ ସାରା ରୁମ୍ ଖାଲି ପଡ଼ିଛି, ତମକୁ ମୋରି ରୁମ୍ଟା ହିଁ ମିଳିଲା। ତମେ ସୋନାକୁ ଆଉ ଗୋଟେ କୋଉ ରୁମ୍ରେ ରଖିଦିଅ, ମତେ ଟିକେ ସ୍ପେସ୍।
ଚୁପ୍, ଏକଦମ ଚୁପ୍। ମୁଁ ଯୋଉଟା କହିଦେଲି ସେଇଟା ହିଁ ଫାଇନାଲ। ସୋନା ଆଜି ଏଇ ରୁମ୍ରେ ଶୋଇବ ମାନେ ସିଏ ଏଇ ରୁମ୍ରେ ହିଁ ଶୋଇବ। ଶୁଣ, ତୁ ଆଜି ଅଭି ରୁମ୍କୁ ଯିବୁନି, ଏମିତିକି ତା ସାମ୍ନାକୁ ବି ଯିବୁନି, ବୁଝିଗଲୁ?
କେବଳ ଆଜି କାହିଁକି? ହଁ, ଆପଣ ଯଦି କହିବେ ତାହେଲେ ମୁଁ ପରମାନେଣ୍ଟଲି ଏଇ ରୁମରେ ରହିଯିବି। ହଁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଶୁଣୁ, ତୁ ଏତେ ଆଗକୁ ଭାବିକି ବେଶୀ ଖୁସି ହେଇଯାନା, କାହିଁକି ନା ଏ ଘରେ ତୋର ଚତୁର୍ଥୀ କର୍ମ ହଉନି। ଚତୁର୍ଥୀ କର୍ମ ହବା ପୂର୍ବରୁ ତୋ ଜିନିଷପତ୍ର ସହ ତତେ ଏ ଘରୁ ତୋ ବାପ ଘରକୁ ଆମେ ବିଦା କରିଦେଇଥିବୁ, ବୁଝିଗଲୁ? ହଁ, କ'ଣ କିଛି କହିବୁ?
ସୋନା, ସେମାନେ କେହି ବି ଚାହୁଁନଥିଲେ କି ଅଭି ସହିତ ତମର ବାହାଘର ହଉ ବୋଲି। ସେମାନେ ଚାହୁଁଛନ୍ତି ତମକୁ ଏ ଘରୁ ବିଦା କରିଦେବା ପାଇଁ।
ବାପରେ ବାପ! ହଁ, ବାପ ଘରକୁ ଯିବା ନା କହିଲା ବେଳକୁ ତ ଚନ୍ଦ୍ର ଉଦିଆ ମୁହଁଟା ତ ପୁରା ଝାଉଁଳି ପଡ଼ିଲା ମୁଁ ଦେଖୁଛି। ଏ ପିଆଲି, ତୁ ୟା ଉପରେ କଡ଼ା ନଜର ରଖିବୁ, ଯେମିତି ଇଏ କୌଣସି ଗଡ଼ବଡ଼ ନ କରେ, ବୁଝିଲୁ?
କ'ଣ ହେଲା, ତମେ ଏମିତି ହସୁଛ କ'ଣ ପାଇଁ? ଆଁ, ତମେ କ'ଣ ଭାବୁଛ ତମେ ଏମିତି ଖି ଖି ହେଇକି ହସିଲେ ମୋ ସାଙ୍ଗରେ ସାଙ୍ଗ ହେଇଯିବ, ତାପରେ ତମେ ମନ ଇଚ୍ଛା ସବୁ କାମ କରିବ ନାଇଁ? ତମର ସେ ଭୂତ ମୋ ବାହାଘର ଭାଙ୍ଗି ଦେଇଛି।
ହଁ, ମୋ ଭୂତ?
ଆଉ ନୁହେଁ ତ କ'ଣ? ତମେ ତ ନିଜେ କହୁଥିଲ ଯେ ସେ ଭୂତ ସହିତ ତମର କିଛି ସମ୍ପର୍କ ଅଛି ବୋଲି, ତମେ ସେ ଭୂତ ସହିତ କଥା ହଉଛ ବୋଲି। ଦେଖ, ତମର ସେ ଭୂତ ସହିତ କିଛି ସମ୍ପର୍କ ଥାଇପାରେ, କିନ୍ତୁ ମୋର ସେ ଭୂତ ସହିତ କିଛି ବି ସମ୍ପର୍କ ନାହିଁ। ଆଉ ଗୋଟେ କଥା ମନେ ରଖ, ଏଇଟା ହେଲା ତମ ପାର୍ଟ, ଏଇଟା ହେଲା ମୋ ପାର୍ଟ। ତମେ ଯେମିତି ମୋ ଏରିଆକୁ ଏଣ୍ଟ୍ରି ନ କର, ମନେ ରହିଲା?
ବାପରେ, ଇଏ ତ ସେ ଜେଜେମାଙ୍କଠୁ ବି ବଡ଼ ଭୂତୁଣୀ। ଆଉ ଏଇ ଘରେ ଗୋଟେ ଭୂତୁଣୀ ନୁହଁ, ବହୁତ ସାରା ଭୂତୁଣୀ ଆଉ ଡାହାଣୀ ବୁଲୁଛନ୍ତି। ଆରେ ଆରେ,
ତମେ କିଛି କହିଲ କି?
ନାଇଁ ନାଇଁ, କିଛି ନାହିଁ ଦିଦି, ମୁଁ ମୋ ଏରିଆ ଭିତରେ ହିଁ ଶୋଇବି, ତୁମକୁ ଜମା ହଇରାଣ କରିବିନି। ହଁ।
ଶୁଣ, ନିଦରେ ବି ଯେମିତି ତମେ ମୋ ଏରିଆକୁ ନ ଆସ।
ମୋର କିଛି କାମଧନ୍ଦା ନଥିଲା ତ ମୁଁ ଏଇ ଭୂତୁଣୀ ପାଖକୁ ଯାଇଥାନ୍ତି। ହଁ।
କ'ଣ କହିଲ? କ'ଣ କହିଲ?
ନା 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 ନା, ମୁଁ ତ କିଛି କହିନି, କିଛି କହିନି। ଆଚ୍ଛା, ଲାଇଟ୍ ଅନ୍ ରହିବ?
ନାଇଁ, ଅଫ୍ କରିଦିଅ। ହୁଁ, ଇଆଡ଼େ ଦେଖୁଥାଅ ପାର୍ଟିସନ। ହଁ, ସେଟା ତମର, ଏଇଟା ମୋର।
ହୁଁ, ମନେ ରହିଲା। ମୁଁ ଶୋଇପଡ଼ିଲେ କେମିତି ହବ ଯେ? ନା ନା ନା, ମୁଁ ଏମିତି ଶୋଇପାରିବିନି, ମୋତେ ସେ ହାରକୁ ଖୋଜିବାକୁ ହବ ନା। ହେଲେ ସେ ହାର ମୁଁ ପାଇବି କୋଉଠି? ଆଉ ସେ ଭୂତ ଜେଜେମା ସେ ତ ଦେଖା ହିଁ ଦଉନାହାନ୍ତି, କେଜାଣି କୁଆଡ଼େ ଚାଲିଗଲେ। ଜେଜେମା, ଜେଜେମା, ଟିକେ ଆସ ପ୍ଲିଜ୍। ଏ ଘରର ସବୁ ଲୋକ ନା ଗୋଟେ ଗୋଟେ ନମୁନା। ୟାକୁ ଦେଖୁନ, ପଡୁ ପଡୁ ନିଦ ହେଇଗଲା। ଭାଉଜ, ମୁଁ ତମକୁ ବହୁତ ମିସ୍ କରୁଛି। ମା ସିନା ମତେ ଗାଳି କରେ, ହେଲେ ମୋର କେତେ କେୟାର ନିଏ। ସିଏ ବି ତ ଗୋଟେ ଶାଶୁ, ହେଲେ ସିଏ ତ ଆଜି ପର୍ଯ୍ୟନ୍ତ ଭାଉଜଙ୍କୁ କେବେ ନାଲି ଆଖି ଦେଖେଇନି। ଆଉ ଏଇ ତିନି ଶାଶୁ ସବୁବେଳେ ଗୋଟେ ଫାୟାର ମୋଡ଼ରେ ଥାନ୍ତି। ହଁ, ଯେତେବେଳେ ଦେଖିବ ମୋ ଉପରେ ଏମିତି ବଡ଼ ବଡ଼ ଆଖିରେ ନଜର ପକେଇଥିବେ। ତାଙ୍କ ଆଖି ଦେଖି ତ ମୋତେ ଡର ଲାଗେ। ଏମିତି କିଏ କରେ? ହଁ, ପୁରା ମେଗା ସିରିଏଲ ଶାଶୁ ଭଳିଆ ମାନେ।
ମୋ ଶାଶୂର ଶାଶୂମା।